ଆପଣଙ୍କ ଝିଅର ନାଁଟା ଆସୁଛି, କଣ କହିବେ?
ସେଇଟା ତ ମ୍ୟାମ୍ ଶୁଣନ୍ତୁ, କହିଦଉଛି, ଗୋଟେ ହାତରେ କେବେ ତାଳି ବାଜେନି। ବୁଝିପାରିଲେ? ମୋ ଝିଅ ହଉ କି ମୁଁ ନିଜେ ହଉ, ମୁଁ ଯଦି ଦୋଷୀ କରିଥିବି ନା, ଦଣ୍ଡ ନିଶ୍ଚିନ୍ତ ଭୋଗିବି। ଯେହେତୁ ଶୁଣନ୍ତୁ କହିବି, ମୁଁ ଯୋଉଟା ଭୁଲ କରିବାକୁ ଯିବି ହେଲେ ମୁଁ ଗୋଟେ, ଶୁଣ, ମୁଁ ବି ଗୋଟେ ସ୍ତ୍ରୀ ଲୋକ, ହଁ, ମୋ ମାଇଣ୍ଡରେ ପଶିପାରିବ ଯେ ମୁଁ ସେଇ ଜିନିଷଟା କରିପାରିବି, କିନ୍ତୁ ଗୋଟେ ଝିଅଟା ଏତେ ସାହସ କରିବନି ଯେ ମୁଁ ସେଇ ଜିନିଷଟା କରିପାରିବି। କିନ୍ତୁ ତା ହାତରେ ଗୋଟେ କିଛି ଅଛି, କିଏ ତ ଗୋଟେ କଣ ତା ସପୋର୍ଟ ଦେଇଛନ୍ତି, ନହେଲେ ଗୋଟେ ଝିଅ ଏତେ ବଡ ସାହସ କରିପାରିବନି ଆପଣ। ସେଇଟା ବି ତ ଜାଣିବା ଦରକାର ନା। ମୁଁ ତ ମାନୁଛି, ହଁ, ଭୁଲ କରିଛି, ଦଣ୍ଡ ପାଇବା ନିହାତି ଦରକାର, କିନ୍ତୁ ତା ପଛରେ ବି ତ କିଛି ରହସ୍ୟ ଥିବ ନା।
ଆଜ୍ଞା, ନାଇଁ, ସେ ଯୋଉ କହୁଛନ୍ତି ରାତି 2ଟା ବେଳେ ସେ 5 ଜଣ ପିଲାଙ୍କ ସହିତ ଘଟଣାସ୍ଥଳରେ ଉପସ୍ଥିତ ଥିଲେ।
ଠିକ ଅଛି ମ୍ୟାମ୍, ମୁଁ ବି ଡ୍ୟୁଟି ଯାଇଥିଲି, ସକାଳେ ଆସିଲା ବେଳକୁ ମୁଁ ସେଇ କଥା ବି ଶୁଣିଲି। ଶୁଣିଲା ପରେ ବି ମୁଁ ବି ଭାବି ପାରିଲି ଯେ ଗୋଟେ ଝିଅ ଏତେ ବଡ ଇଏଟା ଉଠେଇ ପାରିବନି।
ଆପଣ ଝିଅ
ଶୁଣନ୍ତୁ, ଆପଣ ଏଇନା କହିବେ ଯେ ମ୍ୟାମ୍, ମ୍ୟାଡାମ, ମୁଁ ଏଇ ରାସ୍ତାରେ ଠିଆ ହେଇଛି, ଆପଣ ଆସନ୍ତୁ କହିଲେ ହିଁ ମୋର ସାହସ ବାହାରିବ ଯେ ହଁ, ମ୍ୟାଡାମ ଠିଆ ହେଇଛନ୍ତି, ମୁଁ ସେଇ ଜାଗାକୁ ପହଞ୍ଚି ପାରିବି ସୁରକ୍ଷିତରେ। ଏଇ ସାହସଟା ମୋର ରହିବ, କିନ୍ତୁ ତା ପଛରେ ବି କିଏ ହାତ ଅଛି।
ଆଜ୍ଞା, ଆପଣ ଭାବୁଛନ୍ତି କି ଆପଣଙ୍କ ଝିଅକୁ କିଏ ଫସେଇ ଦଉଛନ୍ତି ବୋଲି କି?
ହଁ, ମୁଁ ତ ସେଇଟା ସିଓର ଇଏ କରୁଛି, କିନ୍ତୁ ଗୋଟେ ଝିଅ କେବେ ହେଲେ, ଆପଣ ନିଜେ ବି ଭାବନ୍ତୁ, ଆପଣ ନିଜେ ବି ଭାବନ୍ତୁ ଯେ ଗୋଟେ ଝିଅ ଏତେ ବଡ ମାନେ ତାର ସାହସ ହବ କି ମୁଁ ଏଇ ଜିନିଷଟା କରିପାରିବି ବୋଲି। ଏବେ ବି ସେଇ ଆପଣଙ୍କୁ ସେଇ କଥା କହିଲି ନା, ଆପଣ ମତେ କହିବେ ଯେ ନା ମ୍ୟାଡାମ, ମୁଁ ଏଇ ଜାଗାରେ ଠିଆ ହେଇଛି, ଆପଣ ଆସନ୍ତୁ କହିଲେ ମୋର ସାହସ ବଢିବ, ନା ହଁ, ଦିଦି ସେଇ ଜାଗାରେ ଠିଆ ହେଇଛନ୍ତି, ମୁଁ ସେଇ ଜାଗାକୁ ପହଞ୍ଚି ପାରିବି ସୁରକ୍ଷିତରେ। ସେଇ ଟାଇପର ଏଇଟା ଘଟଣାଟା ହେଇଛି।
ଆଜ୍ଞା, ଯଦି ପୁଲିସ ତଦନ୍ତ
କରିପାରିବେ।
ନାଇଁ, ପୁଲିସ ତଦନ୍ତରେ ଯଦି ଆପଣଙ୍କ ଝିଅ ନାଁ ଆସିଲା କି କଣ ହେଲା, ଆପଣ କଣ ତାକୁ ଗ୍ରହଣ କରିବେ?
ତ ମ୍ୟାମ୍ କହିଲି ନା ଏବେ, ମୁଁ ଯଦି ଭୁଲ କରିଛି ସେଇଟା ନିଶ୍ଚିତ ଦଣ୍ଡ ପାଇବି। ଯୋଉ ସେ ମାନେ ଦଣ୍ଡ ଭିତରେ ବି ସେ ରହସ୍ୟ କଣ ଅଛି ସେଇଟା ଆପଣଙ୍କୁ ବି ଖୋଜିବାକୁ ପଡିବ। ବୁଝିପାରୁଛନ୍ତି?
ଆଜ୍ଞା।
କାରଣ ସେଇ ଅନୁସାରେ ଆପଣ ଯାହା ବି କରୁଛନ୍ତି ମୁଁ ରାଜି ଅଛି।
ନାଇଁ, କିଛି କଥା କଣ କି ଗୋଟେ ସାଧାରଣ କଥା ଯୋଗୁ ଗୋଟେ ପରିବାରଟେ ଆଜି
ସେଇଟା ଜାଣିପାରୁଛି ମ୍ୟାମ୍, ଆଜି ମୋ ପ୍ରତି ଯଦି ସେଇ ଜିନିଷଟା ବିତିଥାନ୍ତା ମତେ ବି କେତେ କଷ୍ଟ ହେଇଥାନ୍ତା, ମୁଁ ନିଜେ ବି ବୁଝିପାରୁଛି। ଯେହେତୁ ତା ଘରଟା ଭାଙ୍ଗିଗଲା, ବୁଝିପାରିଲ, ସେଇଟା ବୁଝିପାରୁଛି ଆଜ୍ଞା। ଯେହେତୁ ହଁ, ମୁଁ ଭାବୁଛି ହଁ, ମୋ ଝିଅ ଭୁଲ କରିଛି, ଭୁଲ କଲେ ଦଣ୍ଡ ବି ମିଳିପାରିବ, କିନ୍ତୁ ସେ ତା ରହସ୍ୟ କିଛି ଜାଣିବାକୁ ଚେଷ୍ଟା କରନ୍ତୁ, କାହା ଦୋଷରୁ କଣ କରିଛି, କାହା ସପୋର୍ଟ ନେଇକରି ଏସବୁ ଏତେ ବଡ ସାହସ କରିଛି, ସେଇଟା ବି ମୁଁ ଚାହୁଁଛି ଖୋଜିବା ପାଇଁ।